ଭାରତ ଓ ୱେଷ୍ଟଇଣ୍ଡିଜ୍ ଦ୍ୱିତୀୟ ଟି-20 ମ୍ୟାଚ୍କୁ ଘରୋଇ ଇଣ୍ଡିଜ୍ ଦଳ 5 ୱିକେଟରେ ବିଜୟ ହାସଲ କରିଛି। ତା ସହ 5 ଟିକିଆ ଶୃଙ୍ଖଳାକୁ 1-1 ସ୍ତରକୁ ନେଇ ଆସିଛି। ପ୍ରଥମେ ବ୍ୟାଟିଂ କରିବାକୁ ଓହ୍ଲାଇଥିବା ଭାରତୀୟ ଦଳର ଆରମ୍ଭରୁ ବ୍ୟାଟିଂ ବିପର୍ଯ୍ୟୟ ଘଟିଥିଲା। ଅଧିନାୟକ ରୋହିତ ଶର୍ମା ଡକ୍ରେ ଆଉଟ୍ ହୋଇଥିଲେ ଏବଂ ପରେ ସୂର୍ଯ୍ୟକୁମାର ଯାଦବ, ଶ୍ରେୟସ ଆୟର ଏବଂ ଦିନେଶ କାର୍ତ୍ତିକଙ୍କ ଭଳି ବ୍ୟାଟ୍ସମ୍ୟାନମାନେ ମଧ୍ୟ ଫେଲ୍ ମାରିଥିଲେ। ଫଳରେ ଭାରତୀୟ ଦଳ 19.4 ଓଭରରେ 10ଟି ୱିକେଟ୍ ହରାଇ ମାତ୍ର 138 ରନ୍ ସଂଗ୍ରହ କରିବାରେ ସକ୍ଷମ ହୋଇଥିଲେ। ୱେଷ୍ଟଇଣ୍ଡିଜ୍ ତରଫରୁ ମକୁଏ ମାତ୍ର 17 ରନ୍ ଦେଇ 6ଟି ୱିକେଟ୍ ହାସଲ କରିଥିଲେ। 139 ରନ୍ର ଏକ ଛୋଟ ବିଜୟ ଲକ୍ଷ୍ୟକୁ ପିଛା କରି ଓହ୍ଲାଇଥିବା ଇଣ୍ଡିଜ୍ ଦଳର ମଧ୍ୟ ସମାନ ପରିସ୍ଥିତି ସୃଷ୍ଟି ହୋଇଥିଲା। ମେୟର୍ସ 8 ରନ୍, ପୁରଣ 14 ରନ୍ ଏବଂ ହେଟମାୟର ମାତ୍ର 6 ରନ୍ କରି ପ୍ୟାଭିଲିୟନକୁ ଫେରିଥିଲେ। ମ୍ୟାଚ୍ ରୋମାଞ୍ଚକର ସ୍ଥିତିକୁ ଚାଲି ଆସିଥିଲା। ଶେଷ ଓଭରରେ ଜିତିବା ପାଇଁ ଇଣ୍ଡିଜକୁ 10 ରନ୍ର ଆବଶ୍ୟକତା ଥିଲା। ହେଲେ ଗୋଟିଏ ଭୁଲ ପାଇଁ ହାରିଲା ଭାରତ। ଶେଷ ଓଭରରେ ବୋଲିଂ କରିବାକୁ ଅଧିନାୟକ ରୋହିତ ଶର୍ମା ଆଭେଶ ଖାନଙ୍କ ଉପରେ ଭରସା ଦେଖାଇଥିଲେ। ହେଲେ ଆଭେଶ ଖାନ ଶେଷ ଓଭରର ପ୍ରଥମ ବଲରେ ନୋ ବଲ୍ ଦେଇ ଖେଳକୁ ବିଗାଡ଼ି ଦେଇଥିଲେ, ଯାହା ଫଳରେ ଫ୍ରି ହିଟ୍ ବଲରେ ଥମାସ ଏକ ଛକା ମାରି ଦେଇଥିଲେ। ଫଳରେ ଭାରତକୁ ହାରର ସାମ୍ନା କରିବାକୁ ପଡ଼ିଥିଲା।